Hey guys, welcome back to my YouTube channel Anita Vlog. ତ ଆଉ ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଟିକେ ମୋ ହଷ୍ଟେଲ, ମାନେ ମୋ ହଷ୍ଟେଲ ଲାଇଫ୍ ବିଷୟରେ ସେୟାର କରିବି, କାହିଁକିନା ହଷ୍ଟେଲ ସହିତ ମୋର ବହୁତଟା ମାନେ ବହୁତ ସ୍ମୃତି ରହିଛି ମୋର ହଷ୍ଟେଲ ସହିତ। ମୁଁ ହଷ୍ଟେଲ ମାନେ କେବେ ବି ମୁଁ ହଷ୍ଟେଲରେ ରହିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଫୁଲବାଣୀରେ ପଢ଼ୁଥିଲି, ସେଇଟା ମୋର +3 ଇଏଟା ଥିଲା ନା, ତ +3ରେ ହିଁ ମୁଁ ଫାର୍ଷ୍ଟ ଟାଇମ୍ ସେଇଟା ରହିଥିଲି ହଷ୍ଟେଲ। ହେଲେ ମୁଁ ଆଗରୁ କେବେ ବି ରହିନଥିଲି। ତ ମୋର ସେଇଟା ମାନେ ବିଲିଭ୍ କରିବେନି, ସେଇଟା ମୋର ଫାର୍ଷ୍ଟ ଇୟର୍ରେ ମୁଁ ସେ ହଷ୍ଟେଲରେ ଏତେ କାନ୍ଦିଛି। ଫାର୍ଷ୍ଟରେ ଯେତେବେଳେ ଗଲି ସେଇଠିକୁ, ମାନେ ମୁଁ ଆଗରୁ ପୁରା ଏକ୍ସାଇଟେଡ଼୍ ଥିଲି। ମୁଁ ଭାବୁଥିଲି ନାଇଁ, ଭଲ ଲାଗିବ ହଷ୍ଟେଲରେ, ପୁରା ପୁରା ଏନ୍ଜୟ କରିକି ପୁରା ଇଏ କରିବି। କିନ୍ତୁ ମୁଁ ଯେତେବେଳେ ସେଇଠି ରହିଲି, ମୁଁ ବିଲିଭ୍ କରିବେନି, ସମସ୍ତେ ଅଜଣା ଅଚିହ୍ନା ପିଲା। ତାପରେ ମୁଁ ପୁରା ମାନେ ନର୍ଭସ୍ ଲାଗିଲା ମୋତେ। ତାପରେ ଆଉ ଗୋଟେ କଥା ଗାଇଜ୍, ସବୁବେଳେ କ'ଣ ହୁଏ ନା, ଏଇଟା ମୁଁ ସେମିତି ଭାବେ ନା ସମସ୍ତେ ସେମିତି ଭାବନ୍ତି, ମୁଁ ଜାଣିପାରେନି। କ'ଣ ହୁଏ କହିଲେ, ମାନେ ଆମେ ଟିକେ ଲୋୟର୍ ମିଡ଼ିଲ୍ କ୍ଲାସ୍ ପିଲାମାନେ କ'ଣ କହିଲେ, ମାନେ ଆମମାନଙ୍କ କଥା କହୁଛି, ସେମାନେ ଗୋଟେ ଜାଗାକୁ ଯଦି ଯିବେ, ସପୋଜ୍ ହଷ୍ଟେଲ, ଏବେ ହଷ୍ଟେଲକୁ ଗଲେ କ'ଣ ହେଲା କହିଲେ, ପ୍ରାୟ ଟିକେ ହାଇ ଷ୍ଟାଣ୍ଡାର୍ଡ଼ ପିଲାମାନେ ରହୁଛନ୍ତି ସେଇଠି। ତ ସେଠିକୁ ଗଲେ ଆମକୁ ଟିକେ ମାନେ ନିଜକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ ଯାହା ହେଲେ ବି। ସେଇଟା ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନେ, ସେମାନେ ସେଇଟା ବି ମାନେ କ'ଣ, ସେମାନେ ସେଇଟା ନିଜେ ବହୁତ ମାନେ ଅନୁଭବ କରିଥିବେ। ତ ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୋତେ ଫାର୍ଷ୍ଟ ଫାର୍ଷ୍ଟ କିଛି ଲାଗିନଥିଲା। ହଁ, ଭାବିଲି ସମସ୍ତଙ୍କ ସହିତ ମିଶି। ପରେ ପରେ ଟିକେ ମାନେ ବହୁତ ଇଏ ଲାଗିଲା, କାହିଁକିନା ମୁଁ ଭାବିଲି ନାଇଁ, ମୁଁ ସମସ୍ତଙ୍କ ଭଳିଆ ନାଇଁ, ଅଲଗା। ତାପରେ ସମସ୍ତେ ଟିକେ ହାଇ ଷ୍ଟାଣ୍ଡାର୍ଡ଼ ପିଲା, ମୁଁ ଟିକେ ଏମିତି ପିଲା, ତ ମୋତେ ଏମିତି ଟାଇପ୍ର ଲାଗିଲା। କିନ୍ତୁ ଧୀରେ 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 ସମସ୍ତଙ୍କ ସହିତ ସାଙ୍ଗ ହେଲା। ହେଲେ ବି ଗୋଟେ ଜିନିଷ ଜାଣିଛନ୍ତି, ମାନେ ଏଇଟା ତ ଭାଇ ମୁଁ ସବୁବେଳେ ରିଆଲିଟି କଥା ହିଁ କହେ, ମାନେ ଆଲତୁ ଫାଲତୁ କଥା ବିଲକୁଲ ବି ନାହିଁ। ଯେଉଁଟା କହୁଛି ମାନେ ମୋ ଏକ୍ସପିରିଏନ୍ସ କଥା କହୁଛି, ମୁଁ ଯେଉଁଟା ନିଜେ ଅଙ୍ଗେ ନିଭେଇଛି ସେଇ କଥାଟା କହୁଛି। ମାନେ ତମେ ସତରେ ମାନେ ଟିକେ ଲୋୟର୍ ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କୁ ନେଇକି ଟିକେ ସବୁ ଜାଗାରେ ଟିକେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ, ସେ ସବୁ ଜାଗାରେ, କଲେଜରେ ହଉ, ହଷ୍ଟେଲରେ ହଉ, ସବୁ ଜାଗାରେ। କିନ୍ତୁ ଗୋଟେ ଜିନିଷ, ଯେତେବେଳେ ସବୁ ପ୍ରୋବ୍ଲେମ୍ ଫେସ୍ କରିବ, ମାନେ ଯେତେବେଳେ ଦୁନିଆଟାକୁ ଜାଣିଯିବ କି ନାଇଁ, ଆକ୍ଚୁଆଲି ଦୁନିଆଟା ହେଉଛି ଏମିତି, ଏମିତି ଦରକାର, ଏମିତି ହେବା ଦରକାର, ଏମିତି ରହିବା ଦରକାର, ସେତେବେଳେ ଆଉ କିଛି ଫରକ ପଡ଼ିବନି। ତ ମୁଁ ସେତେବେଳେ ହଷ୍ଟେଲରେ ଥିଲି, ସେମିତି ଟାଇପ୍ର ଲାଗୁଥିଲା। କିନ୍ତୁ ଧୀରେ ଧୀରେ ସମସ୍ତେ ସାଙ୍ଗ ହେଲେ। ସାଙ୍ଗ ହେଲେ ବି ଗୋଟେ ଜିନିଷ ମୁଁ କହିଛି ଆଗରୁ ଗୋଟେ ଭିଡ଼ିଓରେ ବି, ମୁଁ ଆକ୍ଚୁଆଲି ଜାଣିଦେବି, ମୁଁ ସାଙ୍ଗ ହେଲେ ବି ତା ମାଇଣ୍ଡରେ କ'ଣ ଚାଲୁଛି, ସିଏ ମୋ ପ୍ରତି ମୋତେ ନେଇକି କ'ଣ ଭାବୁଛି ଏଇ ଜିନିଷ। ତାପରେ ସିଏ ଯଦି ଆଉ ଜଣଙ୍କ ସହିତ ସାଙ୍ଗ ହେଉଛି, କ'ଣ ଭାବିକି ସାଙ୍ଗ ହେଉଛି, ମୋ ସହିତ ସାଙ୍ଗ ହେଉଛି କ'ଣ, ଏମିତି ଟାଇପ୍ର ମୁଁ ସେଇଟା ଜାଣିଦିଏ। ମୁଁ ଜାଣିନି ସେଇଟା କେମିତି, ବାକି ମୁଁ ଜାଣିଦିଏ ସେଇଟା। ତ ସେମିତି ଫିଲ୍ ହୁଏ, ମାନେ ଫାର୍ଷ୍ଟ ଟାଇମ୍ ମୋତେ ସେମିତି ଲାଗିଥିଲା। କିନ୍ତୁ ଧୀରେ ଧୀରେ ସମସ୍ତେ ସାଙ୍ଗ ହେଲେ। ତ ଫାର୍ଷ୍ଟ ଇୟର୍ରେ ଆମେ ରହୁଥିଲୁ 13 ଜଣ ଗୋଟେ ରୁମ୍ରେ, କାହିଁକିନା ଗୋଟେ ବେଡ଼୍, ଦୁଇଟା ବେଡ଼୍ରେ ତିନି ଜଣ ରହୁଥିଲା। ସେଇଟା ମାନେ କେତେ ଆଡ଼ଜଷ୍ଟ କରିକି ଆମେ ରହୁଥିଲୁ। ଆଉ ମୋ ବେଡ଼୍ରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୋ ବେଡ଼୍ରେ ଗୋଟେ ମୋ ଡିପାର୍ଟମେଣ୍ଟର ଗୋଟେ ଝିଅଟେ ଥିଲା। କିନ୍ତୁ ସେ ହଷ୍ଟେଲରେ କ'ଣ କହିଲେ ନା, ମାନେ ଯେଉଁମାନେ ଟିକେ ମିଡ଼ିଲ୍ କ୍ଲାସ୍ରୁ ଆସିଥିବେ ସେମାନଙ୍କୁ ଟିକେ ମାନେ ଇଏ ଲାଗିବ, କାହିଁକିନା ଯେଉଁମାନେ ଟିକେ ହାଇ ଷ୍ଟାଣ୍ଡାର୍ଡ଼ ପିଲାମାନେ ଥିବେ, ତାଙ୍କୁ ଟିକେ ତାଙ୍କର ଟିକେ ବିହେଭିଅର୍, ଆମମାନଙ୍କର ବିହେଭିଅର୍ ଟିକେ ଯାହାହେଲେ ବି ଡିଫରେନ୍ସ ରହିବ, ସେଇଟା ସମସ୍ତେ ଜାଣିଛନ୍ତି। ତ ସିଏ କ'ଣ ତାକୁ ଲାଗିଲା ମୁଁ ଜାଣିନି, ସିଏ ତାପରେ କେତେ ଦିନ ରହିକି ପଳେଇଲା। ତ ତା ସହିତ ହିଁ ମୁଁ ଅଧିକ ସାଙ୍ଗ ହେଉଥିଲି। ତ କ'ଣ ହେଲା, ସିଏ ମୁଁ ଆକ୍ଚୁଆଲି ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଘରକୁ, ମାନେ ସରି, ହଷ୍ଟେଲ ଯେତେବେଳେ ଯାଇଥିଲି, ମୁଁ ଆମକୁ ଛାଡ଼ନ୍ତି ବି ନାହିଁ ସେ ହଷ୍ଟେଲରୁ ସିନିୟର୍ ମାନେ। ତ ମୁଁ ସେଇଟା ତାଙ୍କୁ ମିଛ କହିକି ମାନେ ହଷ୍ଟେଲରୁ ଏମିତି ଆପ୍ଲିକେସନ୍ ଦେଇକି ଆସେ। ସେଇଟା ବି କ'ଣ ଲେଖିକି ଆସେ, ମୋ ଆଈ ଆକ୍ଚୁଆଲି ଡେଥ୍ କରିସାରିଲାଣି ମୁଁ ଯେତେବେଳେ 10th ପଢ଼ୁଥିଲି। ତ ମୁଁ ସେଇଟା ତାଙ୍କୁ ଦେଇକି ଆସେ ଆପ୍ଲିକେସନ୍ କି ମୋ ଆଈର ଡେଥ୍ ହେଇଯାଇଛି କହିକି। ସେମିତି ମିଛ ବି କହିବାକୁ ପଡ଼ୁଥିଲା। ତ ମୁଁ ଏମିତି ଆସେ। ତାପରେ କ'ଣ ହେଇଛି, ମୁଁ ସେଇଟା ପଳେଇ ଆସିଛି।
ଯେଉଁ ଝିଅ ସହିତ ମୋ ସାଙ୍ଗ ହେଉଛି, ଯେଉଁଦିନ ଆମର ଥିଲା welcome ceremony, ମାନେ ହଷ୍ଟେଲର ଗୋଟେ welcome ceremony ହୁଏ ସେଇଠି। ତାପରେ ସେ ଝିଅଟା ସେଦିନ ହିଁ ପଳେଇଛି। କହିଲେ ମୁଁ ପୁରା ମାନେ କ'ଣ କହିବେ, ମାନେ କୁହନ୍ତି ନା ବ୍ରେକଅପ୍ଠୁ ବି ଅଧିକ କଷ୍ଟ ସେଦିନ ମୋତେ ପୁରା ଲାଗିଥିଲା। ଏପଟେ ମୁଁ ନୂଆ, ତାପରେ ଯାହା ସାଙ୍ଗ ହେଉଥିଲି ସିଏ ଗୋଟେ ଝିଅ ଥିଲା, ତାଠି ବେଶୀ ସାଙ୍ଗ ହେଉଥିଲି ଫାଷ୍ଟ ଫାଷ୍ଟ କରି। ତ ସେ ମୋ ଡିପାର୍ଟମେଣ୍ଟ ଝିଅଟା ଥିଲା ନା, ତା ସହିତ ମୋ ସାଙ୍ଗ ହେଇକି ବି ଆସିଥିଲି। ତ ପୁରା ଏମିତି ଫିଲ୍ ହେଲା ସେଦିନ। କିନ୍ତୁ ସେଇଦିନ ହିଁ ଆଉ ଜଣକୁ ଆସିଥିଲା। ଏବେ କହିଲା ବେଳେ ସେ ମୋ ବେଷ୍ଟ ଫ୍ରେଣ୍ଡ। ମାନେ ମୋର ଗ୍ରାଜୁଏସନ୍ରେ କହିଲା ଭଳିଆ ତିନି ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ। ତାଙ୍କ ନାଁ ହେଉଛି ଖୁସି, ଗ୍ରିନି, ମାନସୀ। ଖୁସି ସହିତ ମୋର ସେଦିନ ଦେଖା ହେଇଥିଲା। ତାପରେ ମୁଁ ଖୁସି, ସିଏ ଆକ୍ଚୁଆଲି ରୁମ୍ ପାଉନଥିଲା, ତାଙ୍କ ମାନେ କେଉଁ ରୁମ୍ରେ ବି ଇଏ ନଥିଲା। ତ ମୁଁ ଆମ ରୁମ୍ରେ ସେ ଯେଉଁଦିନ ପଳେଇଥିଲା ସେ ଝିଅଟା, ମୁଁ ତାପରେ ଖୁସିକୁ ଆଣିକି ରଖିଲି। କହିଲି ତମେ ସେଇଠିକୁ ଚାଲ। ମାନେ ଖୁସି ଏବେ ସେଇଟା କଲ୍ କଲେ ମୋତେ କେତେ କହୁଛି, ତୁ କେମିତି କହିକି ମୋତେ ଆଣିଥିଲୁ ତୁ ଜାଣିଛୁ। କିନ୍ତୁ ସେ ମୁମେଣ୍ଟଟା ପୁରା ବହୁତ ମାନେ ଇଏ ଇମୋସନାଲ୍ ବି ଥିଲା। କିନ୍ତୁ ମୁଁ ଚାହୁଁଥିଲି କି ମାନେ ମୋ ଟାଇପ୍ର, ମୋ ଇଏର ଯେମିତି ହେଲେ ବି ଗୋଟେ ଝିଅକୁ ଯେମିତି ଆଣିବି, ମାନେ ସେ ବୁଝିପାରୁଥିବ ସବୁକିଛି, ମାନେ ମୋ ଇଏରେ ରଖିବି। ତ ଖୁସି ତାପରେ ଆସିଲା। ମୁଁ କହିଲି ସେ ଯାହା ବି ହଉ ଟିକେ। ଆଉ ଗୋଟେ ଜିନିଷ, ମୋ ସହିତ ଯିଏ ମିଶିବ, ମୁଁ ଆକ୍ଚୁଆଲି ତାକୁ ପୁରା ପୁରା ଫନି ବନେଇଦିଏ। ଆଉ ଏତେ ମାନେ କ'ଣ କହିଲେ, ଏତେ ମୁଁ ହସଉଥିଲି ଆମ ରୁମ୍ରେ, ସେଇଟା ମୋ ସାଙ୍ଗମାନେ ହିଁ ଜାଣନ୍ତି। ତ ଖୁସିକୁ ନେଇକି ମୁଁ ସେଇଠି ରଖିଲି। ତାପରେ ଧୀରେ ଧୀରେ ଏମିତି ଇଏ ହେଲା, ଲକଡାଉନ୍ ତ ହେଇଗଲା। ଲକଡାଉନ୍ ପରେ ତାପରେ ଆମର ସେକେଣ୍ଡ ଇୟର୍ ହେଲା। ସେକେଣ୍ଡ ଇୟର୍ରେ ତାପରେ ଆମେ ଚାରିଜଣ ପୁରା ରୁମ୍ ସେପାରେଟ୍ ହେଇଗଲା। ଆମେ ରହିଲୁ ଖୁସି, ମାନସୀ, ଗ୍ରିନି, ଯେଉଁଟାକି ଆମର ଗ୍ରାଜୁଏସନ୍ ପରେ ପରେ ସବୁକିଛି ଆମେ ହିଁ ଚାରିଜଣ ସେଇଠି ରହିଲୁ। ସେଇଠି ପୁରା ବହୁତ ଇଏ, ମାନେ ସେକେଣ୍ଡ ଇୟର୍ ପୁରା ବହୁତ ମେମୋରେବଲ୍ ଆମ ପାଇଁ। ପରେ ଆମର ଫାଇନାଲ୍ ଇୟର୍। ଫାଇନାଲ୍ ଇୟର୍ ପରେ ଟିକେ ଆମ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ଚାରିଜଣଙ୍କ ଭିତରେ। ଏମିତି ହେଲା। ହେଲେ ବି ଲାଷ୍ଟ ମୋମେଣ୍ଟରେ, କାହିଁକିନା ଆମର ଫାଇନାଲ୍ ଇୟର୍ ଯେହେତୁ ଆମେ ମାନେ ପଳେଇବୁ କହି ଭାବିକି, ହେଲେ ବି ସବୁ ବୁଝାମଣା ଇଏ କରି ଆମେ ପୁଣି ଆଉଥରେ ମିଶାମିଶି କଲୁ। ମାନେ ବିଲିଭ୍ କରିବେନି, ଆମେ କ୍ଲାସ୍ କେତେ ବଙ୍କ ମାରିକି ମାନେ ବାହାରେ ବୁଲୁଥିଲୁ, ସେଇଟା ଆମେ ହିଁ ଜାଣିଛୁ। ଏମିତିରେ ସାର୍ ଆସିବେ, ଇଏ କରିବେ। ତାପରେ ଗୋଟେ ଜିନିଷ ଜାଣିଛନ୍ତି, ମାନେ କଲେଜ ଲାଇଫ୍ଟା କ'ଣ କହିଲେ, ପାଠ ମୁଁ ଆଗରୁ ମୁଁ କହୁଛି, ମୁଁ ପାଠଟା କେବଳ ଭଲସେ ପଢ଼ାପଢ଼ି କରୁଥିଲି +2 ଯାଏ। ଗ୍ରାଜୁଏସନ୍ରେ ମୁଁ ଟୋଟାଲି ପଢ଼ାପଢ଼ି କରୁନି, ଖାଲି ବୁଲାବୁଲି ଇଏ କରି। କାହିଁକିନା ମୁଁ ଜାଣିଥିଲି, ମୋ ମାଇଣ୍ଡରେ ଏମିତି ଥାଏ, ଏଇ ଲାଇଫ୍ଟା ଯଦି ଏବେ ଯଦି ଭଲସେ ନ ଇଏ କରିଛି, ତ ଆଉ ଗୋଟେ ଟାଇମ୍ ଏମିତି ଆସିବନି। ତ ସେଇଟା ଭାବିକି ମୁଁ ପୁରା ମାନେ ଏତେ ପୁରା ବୁଲାବୁଲି କରିଛୁ ଆମେ ପୁରା। ଏମିତିରେ ସାର୍ଙ୍କର ସ୍କୁଟି ବି ମାଗିକି ଆମେ ବୁଲାବୁଲି କରିଥିଲୁ। ଆଉ ଦିନେ କ'ଣ ହେଇଛି, ସାର୍ଙ୍କର ସ୍କୁଟି ମାଗିଥିଲି ମୁଁ। ତାପରେ ଏମିତି ମୁଁ, ମୋ ସାଙ୍ଗ ଗ୍ରିନି ଆଉ ତାର ଯେହେତୁ କେମିଷ୍ଟ୍ରି ଡିପାର୍ଟମେଣ୍ଟ ଥିଲା, ତାର ସାଙ୍ଗ ଆଉ ଗୋଟେ ଝିଅଟେ ସୋନାଲି କହିକି, ସେ ଆମ ରୁମ୍ ସାଇଡ଼୍ର ହିଁ। ତ ଆମେ ଏମିତି ଯାଇଛୁ ବୁଲି, ମୁଁ ଚଲାଉଛି, ଖାଲି ବସିଥିଲେ ଗ୍ରିନି। ତ ସାର୍ଙ୍କର ଧରିକି ଯାଇଥିଲୁ ସାଇକେଲ, ସରି, ସ୍କୁଟି। ତାପରେ ସେଇଟା ଅଧା ବାଟରେ ସେ ବ୍ରିଜ୍ ସାଇଡ଼୍ରେ ସେଇଟା କ'ଣ ଗୋଟେ ଇଏ ହେଲା, ଟାଙ୍କିଟା ପୁରା ମାନେ ପୁରା ସେ ପେଟ୍ରୋଲ ପୁରା ଲିକ୍ ହେଲା। ଆଉ କହିଲା ବେଳକୁ କ'ଣ ସ୍ମେଲ୍ ହେଉଛି, କ'ଣ ସ୍ମେଲ୍ ହେଉଛି? ଆମେ ସେଇଟା ଆକ୍ଚୁଆଲି ଗୋଟେ ଜାଗାକୁ ବୁଲିବାକୁ ଯାଉଥିଲୁ ଏମିତି କିଏ କିଏ ହେଇକି। ତ ଯେତେବେଳେ ଦେଖିଲା ବେଳକୁ ପେଟ୍ରୋଲ ଲିକ୍ କରୁଛି, ତ ଭାଇ ପୁରା ସିରିୟସ୍। ମାନେ ଅଧା ବାଟ ଆମେ ଯାଇଥିଲୁ, ପୁଣି ଆଉ ଥରେ ଫେରିଲୁ ସେଇଠୁ। ଆମେ ଫେରିକି ତାପରେ ସାର୍ଙ୍କୁ ଯେତେବେଳେ କହିଲୁ, ସାର୍ ତାପରେ କିଛି ବି ରିଆକ୍ସନ୍ ଦେଲେନି। ହେଲେ ବି ମାନେ ଖରାପ ଭାବିଦେବେ ମୁଁ ଜାଣିଛି, କିନ୍ତୁ ସେଇଟା ଜାଣି ଜାଣି ହେଇନଥିଲା। ସେଇଟା ଗୋଟେ କେଉଁ ହମ୍ପସରେ ନା କ'ଣ ଗୋଟେ ଗାଡ଼ିଟା ଟିକେ ଇଏ ହେଇଥିଲା ବୋଧେ, ସେଥିପାଇଁ ତେଲ ଯାକ ଲିକ୍ କଲା। ତ ମୋତେ ଟିକେ ସେ ଟାଇମ୍ରେ ବି ଖରାପ ଲାଗିଲା, କାହିଁକିନା ମୁଁ ସାର୍ଙ୍କୁ ମାଗିଥିଲି, ତାପରେ ସାର୍ ମୋତେ ଏତେ ଖରାପ ଭାବିଥିବେ। ହେଲେ ବି କିଛି ନାହିଁ। ଏମିତି ସ୍ମୃତି ଅଛି ମୋର କଲେଜ ସହିତ, ମୋ ହଷ୍ଟେଲ ସହିତ, ଯେଉଁଟାକି ଆଜି ମନେ ପଡ଼ିଲେ ବି ଟିକେ ଦୁଃଖ ଲାଗେ। କାହିଁକିନା ଯେଉଁ କୁହନ୍ତି ନା, ଗୋଟେ ଏନ୍ଜୟମେଣ୍ଟଟା କେବଳ ଗ୍ରାଜୁଏସନ୍ରେ ହିଁ ଥାଏ, ଗ୍ରାଜୁଏସନ୍ ଇଏଟାରେ। ଆଉ ହଷ୍ଟେଲ ଲାଇଫ୍ ଯେଉଁମାନଙ୍କର ତ ଏତେ ବିଲିଭ୍ କରିବେନି, ଏତେ ମସ୍ତି। ମାନେ ଆମେ କ'ଣ କରୁଥିଲୁ ନା, ରାତି 12ଟା 1, ମାନେ ନିଦ ଲାଗିବନି ଟୋଟାଲି। 12ଟା 1 ନିଦ ବି କେମିତି ଲାଗିବ? ଆମେ ଶୋଉଥିଲୁ 9ଟା 10ଟା। ଦିନେ ଦିନେ ତ କ୍ଲାସ୍ ବି ଆମେ ଯାଉନଥିଲୁ। ଆଉ ଏକ୍ଜାମ୍ କଥା ଛାଡ଼ନ୍ତୁ, ଏକ୍ଜାମ୍ କଥା ମାନେ ଆମେ ପଢ଼ିବୁନି, କେବେ ବି ପଢ଼ିବୁନି। ତାପରେ ଯେଉଁଦିନ ରାତି, ମାନେ ଯେଉଁଦିନ ଏକ୍ଜାମ୍ ଥିବ, ସେଇ ପୁରା ଦିନ ସାରା, ପୁରା ରାତି ସାରା ବସିକି ପଢ଼ିବୁ। ଆଉ ଏକ୍ଜାମ୍ ସକାଳେ ଥିବ, 3-4 ଘଣ୍ଟା ମାତ୍ର ଶୋଇବୁ, ତାପରେ ଉଠିକି ଟିକେ ପଢ଼ିବୁ, ନହେଲେ ଏକ୍ଜାମ୍ ଦେଇଯିବୁ। ସେମିତି ଟାଇପ୍ର ଆମର ଥିଲା। ଆଉ ମାନେ କ'ଣ ପାଇଁ ଏତେ ବୋରିଂ ଲାଗେ କହିବି? ସେମିଷ୍ଟାର ଆଉ ସେ ଇଣ୍ଟରନାଲ୍ ବହୁତ ପାଖାପାଖି ଥାଏ ନା, ତ ପୁରା ବୋରିଂ ଲାଗେ। ଆଉ ଗୋଟେ ଜିନିଷ ଆପଣମାନେ ବିଲିଭ୍ କରିବେନି, ସେଇଟା ଏବେ ବି ଯାଇକି ଆପଣ ସେ ୟୁଟ୍ୟୁବରେ ବି ଦେଖିବେ, ଏତେ ଷ୍ଟ୍ରାଇକ୍, ମାନେ ଆମେ ସବୁବେଳେ ଆମେ ଆଗରେ ହିଁ ବାହାରିଥାଉ ସେ ଷ୍ଟ୍ରାଇକ୍ ବେଳେ। କାହିଁ କ'ଣ ପାଇଁ ନା ସେ ଟାଇମ୍ରେ ଯେହେତୁ ଲକଡାଉନ୍ ଚାଲିଥିଲା, ତ ଲକଡାଉନ୍ ଟାଇମ୍ରେ ଆମେ ଚାହୁଁଥିଲୁ ଫିଜିକାଲି ପେପର୍ ଦେବୁନି ବୋଲି। ତ ଆମେ ସେଇଟା ଚାହୁଁଥିଲୁ ଅନଲାଇନ୍ ହଉ, କାହିଁକିନା ଅନଲାଇନ୍ରେ ହେଲେ ପିଲାମାନେ କପି କରିପାରିବେ, ସେଇଟା ହେଉଛି ଫାଷ୍ଟ ମୋଟିଭ୍। ଆଉ କପି କଲେ ନମ୍ବର ଅଧିକ ଆସିବ, ତ ସେଥିପାଇଁ। ଆଉ ସେଇ କରୋନା ନାଁରେ ପୁରା ଚାଲିଥିଲା ବହୁତ ଗୁଡ଼େ। କିନ୍ତୁ ଆମେ ସେଇଟା ଚାହୁଁଥିଲୁ କି ଆମେ ଫିଜିକାଲି ନ ଦେଇକି ସେଇଟା କ'ଣ କହିଲେ ଅନଲାଇନ୍ ଦେବୁ କହିକି। କିନ୍ତୁ ସେଇଟା କେତେ ଦୁଇଥର ତିନିଥର ଏମିତି ଷ୍ଟ୍ରାଇକ୍ କରିକି ରାସ୍ତା ଇଏରେ, କିନ୍ତୁ ଲାଷ୍ଟ କିଛି ନାହିଁ, ସେଇଟା ସେ ଫିଜିକାଲି ହେବ ହୁଏ, ମାନେ ଫିଜିକାଲି ହେଇଥିଲା। କିନ୍ତୁ ଗୋଟେ ଜିନିଷ କିନ୍ତୁ ଇଏ ହେଇଥିଲା, ମାନେ ବ୍ୟାକ୍ ଲଗେଇ ଦିଅନ୍ତି। ମୋର ତ କହିଲା ବେଳେ କହିବା କଥା ନାହିଁ, ଖରାପ ଲାଗୁଛି। ବାକି ମୋର ଦୁଇଟା ଇଏରେ, ଗୋଟେ ଇଏରେ ସେଇଟା ମାନେ ଥାର୍ଡ଼ ସେମିଷ୍ଟାରରେ ସେଇଟା ସମସ୍ତଙ୍କର ଲଗେଇଥିଲେ। ମୁଁ ଜାଣିନି ସେଇଟା କ'ଣ ପାଇଁ। ସେଇଟା ଥାର୍ଡ଼ ସେମିଷ୍ଟାରରେ ବହୁତ ପିଲାଙ୍କର ଲାଗିଥିଲା, ଆଉ ଫାର୍ଷ୍ଟ ସେମିଷ୍ଟାରରେ ମୋର ଜାଣି ଜାଣି ଲାଗିଥିଲା। କାହିଁକି କହିଲ, ମୁଁ ପଢ଼ୁନଥିଲି ସେ ଟାଇମ୍ରେ। ଫାଷ୍ଟ ଫାଷ୍ଟ ଯାଇଛି ନା, ମାନେ ଗୋଟେ କହିଲା ଭଳିଆ ନିଜ ଏରିଆ ଛାଡ଼ିକି ଗୋଟେ ଅଲଗା ଏରିଆ, ତାପରେ କ'ଣ ବ୍ୟାକଗ୍ରାଉଣ୍ଡ ଅଲଗା, ତାପରେ ତା'ର ଏନଭାଇରନମେଣ୍ଟ ଅଲଗା, ତ ମୋତେ ଟିକେ ପଢ଼ାପଢ଼ି ପାଇଁ ଏତେ ଇଏ ହେଉନଥିଲା। ଆଉ କିନ୍ତୁ ଫୁଲବାଣୀ ସହିତ ସତରେ ମୋର ବହୁତ ପୁରା ଇଏ ଅଛି, ମାନେ ସାଙ୍ଗସାଥି ସେଇଟା ମାନେ ଯେତେ ବି ମୁଁ ଏବେ ଆପଣମାନଙ୍କୁ କହିବି, ସେଇଟା ବହୁତ କମ୍ ରହିବ। ଏବେ ବି ମଝିରେ ଥରେ ଆମେ ଡିସ୍କସନ୍ କରୁଥିଲୁ କି ମିଟ୍ କରିବା କହିକି, କିନ୍ତୁ କ'ଣ ହେଉଛି କହିଲେ, ମୋର ଗ୍ରିନି ଯିଏ ଏବେ ସିଏ ତ ସରି, ଭୁବନେଶ୍ୱର କହିଲି, ଗ୍ରିନି ଯିଏ ଏବେ ସିଏ ସମ୍ବଲପୁର ୟୁନିଭର୍ସିଟିରେ ପିଜି କରୁଛି, ଆଉ ଖୁସି ଯିଏ ସିଏ ଅଛି ଏବେ MCA କରୁଛି ଭୁବନେଶ୍ୱରରେ, ମାନସୀ ଘରେ ଅଛି। ତ ଏବେ ମୁଁ ବି ଘରେ ଅଛି କହିଲେ, ଏବେ ତାଙ୍କ ଟାଇମିଂଟା ଠିକ୍ ରହୁନି ନା, କାହାର କେତେବେଳେ ଏକ୍ଜାମ୍ ପଡ଼ିଯାଉଛି। ତ ସେଇଟା ଏବେ ତାଙ୍କର ସରିବ, ମାନେ ଏଇ ଇୟର୍ ସରିବ ତାଙ୍କର ପିଜି ଯେହେତୁ। ତ ଆମେ ଭାବିଛୁ କ'ଣ ଗୋଟେ କରିବା, ବୁଲାବୁଲି କରିବା, କିନ୍ତୁ ସେଇଟା କେବେ ପସିବଲ୍ କି ନାହିଁ ମୁଁ ଜାଣିନି। ବାକି ମୋର ଗୋଟେ ବଡ଼ ଡ୍ରିମ୍ ଏଇଟା, ହୁଏତ ବଡ଼ ଡ୍ରିମ୍ କି କ'ଣ ସେଇଟା, ସେ ଯାହା ବି ଆପଣ ଭାବନ୍ତୁ, ମୁଁ ମୋର ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ମାନେ ମୁଁ ଟିକେ ସକ୍ସେସ୍ ହେଇଗଲେ। ଗାଇଜ୍, ମୋତେ କାହିଁକି ଇମୋସନାଲ୍ ଲାଗୁଛି ମୁଁ ଟୋଟାଲି ସତରେ ଜାଣିପାରୁନି, କିନ୍ତୁ ସେ ମୋମେଣ୍ଟଟା ପୁରା କେବେ ବି ଭୁଲି ପାରିବିନି ମୁଁ। କ'ଣ କହିବା, ଏମିତି ହେଇଯାଏ ଲାଇଫ୍ରେ। ଆଉ ଦେଖନ୍ତୁ, 2021ରେ ମାନେ ଆମେ ପୁରା କେତେ ସାଙ୍ଗ ଥିଲୁ, ମାନେ 19 13 ଜଣ ଥିଲୁ। ତାପରେ 2022ରେ 4 ଜଣ ହେଲୁ। 2023ରେ ପୁରା ସେପାରେଟ୍, ମାନେ ଅଲଗା ଅଲଗା ହେଇଗଲେ। 2022ରେ ଆମର ଯେହେତୁ ଗ୍ରାଜୁଏସନ୍ ସରିଲା, ଖୁସିରେ ମୋର ଗୋଟେ ଠେଣି ଜବ୍ କରିଥିଲୁ। ତାପରେ 2024, ସରି, 2023, 2023ରେ ମୁଁ ପୁରା ସେପାରେଟ୍ ହେଇଗଲୁ, ଅଲଗା ଅଲଗା, ମାନେ କୁହନ୍ତି ଯେଉଁ ନିଜ ଲାଇଫ୍ ନିଜେ। ମୁଁ ବି ସେଇଠି ଜବ୍ କଲି ଅନୁଗୁଳରେ। 2024ରେ କହିଲା ଭଳିଆ ପୁରା ଇଏ, ମାନେ ଏବେ ପୁରା ଜଣେ ଜଣେ ସବୁ କିଛି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।